ନବୀନଙ୍କୁ ମିଳିବ ସମ୍ମାନ। ପ୍ରବାସୀ ଓଡ଼ିଆଙ୍କୁ ଏକଜୁଟ କରୁଛନ୍ତି ବିଭିନ୍ନ ସଂଗଠନ। ବିଜେପି କହିଲା ପ୍ରାୟୋଜିତ ସମ୍ମାନ, ବିଜେଡି କହିଲା ଏ ନବୀନଙ୍କ କର୍ମଫଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେପ୍ଟେମ୍ବର 4 ତାରିଖରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ତରଫରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳୁଛି। ଏଥିପାଇଁ ଦିଲ୍ଲୀରେ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଏକତ୍ରିତ କରିବା ପାଇଁ ଯୋଜନା ଆରମ୍ଭ ହୋଇଛି। ସେପ୍ଟେମ୍ବର 4 ତାରିଖ ରବିବାର ଚାଣକ୍ୟପୁରୀସ୍ଥିତ ଓଡ଼ିଶା ଭବନରେ ଏକତ୍ରିତ ହେବା ପାଇଁ ଏକ ହ୍ୱାଟ୍ସଆପ୍ ମେସେଜ ଘୁରି ବୁଲୁଛି। କିଏ କ'ଣ ଖାଇବ, ଭେଜ୍ ନନ୍ଭେଜ୍ ତାହା ଜଣାଇବା ପାଇଁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ଏକ ପ୍ରତିଷ୍ଠିତ ସଂସ୍ଥାରୁ ସମ୍ମାନଜନକ ପୁରସ୍କାର ପାଉଛନ୍ତି, ଏଥିପାଇଁ ସମସ୍ତେ ଏକତ୍ରିତ ହେବା ପାଇଁ କୁହାଯାଇଛି। ଯେଉଁମାନଙ୍କ ଯାନବାହନ ଅଛି ସେମାନେ ସେଥିରେ ଆସିପାରିବେ, ନହେଲେ ଲୋକଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଥିବା ଜଣାପଡ଼ିଛି। ତେବେ ଏହା ସମ୍ପୂର୍ଣ୍ଣ ନନ୍ ପଲିଟିକାଲ ବୋଲି କୁହାଯାଇଛି। ତେବେ ଏହି ମେସେଜ ସତ କି ମିଛ ତାହା ଜଣାପଡ଼ିନି। ସେପଟେ ଏହାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ଏଭଳି ପୁରସ୍କାର ପ୍ରାୟୋଜିତ ଏବଂ ସବୁକିଛି ସେଟିଂରେ ମିଳୁଛି ବୋଲି ବିରୋଧୀ ଦଳର ମୁଖ୍ୟ ସଚେତକ କହିଛନ୍ତି। ରାଜ୍ୟ ସବୁ କ୍ଷେତ୍ରରେ ତଳ ଆଡୁ ନମ୍ବର 1 ହେଲେ ମୁଖ୍ୟମନ୍ତ୍ରୀ କିପରି ଶ୍ରେଷ୍ଠ ହେଲେ ବୋଲି ବିଜେପି ପ୍ରଶ୍ନ କରିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ କାମ ହିଁ ତାଙ୍କୁ ନମ୍ବର 1 କରିଛି ବୋଲି ବିଜେଡି କହିଛି।
ଇଏ ନିଶ୍ଚିତ ଭାବରେ ପ୍ରାୟୋଜିତ। ମୁଁ ଏକଥା କହିସାରିଲିଣି ଆପଣମାନଙ୍କୁ ଯେ ନମ୍ବର 1 ହେବା ପାଇଁ ଇଏ ସବୁବେଳେ ଗୋଟିଏ ସେଟିଂ ଥାଏ। ସେଟିଂ ହେଲା ପରେ ନମ୍ବର 1 କରିବା ପାଇଁ କିଛି ବିଚିତ୍ର ନୁହଁ। ଓଡ଼ିଶା ତ ଶେଷ ଆଡ଼ୁ ନମ୍ବର 1 ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗ ଆଡ଼ୁ ନମ୍ବର 1। ତା ଅର୍ଥ କ'ଣ ରହିଛି, ତାର ଭ୍ୟାଲୁ କ'ଣ ରହିଛି? ଯଦି ପ୍ରକୃତ ମୂଲ୍ୟାୟନ କରାଯିବ, ଇଭାଲୁଏସନ୍ କରାଯିବ, ତାହେଲେ ଓଡ଼ିଶାର ଚିତ୍ର ଆଜି ଗରିବୀ କହନ୍ତୁ, ଆଜି ଆଇନ ଶୃଙ୍ଖଳା କଥା କହନ୍ତୁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ସରକାର ସବୁବେଳେ ଫେଲ୍ ରହନ୍ତି।
ଯେତେ ପ୍ରକାର ଭାରତର ଯେତେ ଗୁଡ଼ିକ ଅଛି, ଯେତେ ବଡ଼ ବଡ଼ ମିଡ଼ିଆ ହଉ, ସବୁର ଆୱାର୍ଡ଼ ଗୁଡ଼ା ମାନନୀୟ ମୁଖ୍ୟମନ୍ତ୍ରୀ। କାରଣ ହେଉଛି ଏ କର୍ମର ଫଳ। କାରଣ ଓଡ଼ିଶା ଲୋକମାନଙ୍କ ପାଇଁ କର୍ମ କରନ୍ତି, 4.5 କୋଟି ଲୋକମାନଙ୍କ ପାଇଁ, ଏବଂ 4.5 କୋଟି ଲୋକଙ୍କୁ ଏବଂ ଲୋକମାନଙ୍କର ଏପର୍ଯ୍ୟନ୍ତ ସରକାର ପାଞ୍ଚ ପାଞ୍ଚ ଥର ହେଇକି ମଧ୍ୟ ବିଶ୍ୱାସ ରହିବା ଇଏ ମଧ୍ୟ ଇତିହାସ ହେଉଛି। ଆଉ life time Bhubaneswar life time achievement award ଏଟା ଯେଉଁ ମିଳିବ, ଏଟା ନିଶ୍ଚିତ ରୂପେ କିଛି ନୁହେଁ।
ମୁଁ ଆଗରୁ କହିଛି ଯେ ଯେଉଁ ସଂସ୍ଥା ଏଇ ଆୱାର୍ଡ଼ଟି ଦେଉଛି ସେଇ ସଂସ୍ଥାର କୌଣସି ଆଧାର ନାହିଁ। ସେ ଏକ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଭଲେଣ୍ଟାରୀ ଅର୍ଗାନାଇଜେସନ୍। ଜଣେ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ ସେ ଗୋଟେ NGO ଠାରୁ ପୁରସ୍କାର ନେବା ପାଇଁ କାହିଁକି ଏତେ ଇଚ୍ଛୁକ, ମୁଁ ଏବେ ବି ଆଶ୍ଚର୍ଯ୍ୟ ହେଉଛି। ତେଣୁ ଏଇ କଥାରୁ ଗୋଟାଏ କଥା ସ୍ପଷ୍ଟ କୁହାଯାଇପାରେ, ରାଜ୍ୟରେ ଯୁବକମାନେ ଏବେ ସରକାର ବିଜୁ ଜନତା ଦଳର ବିରୋଧୀ, ରାଜ୍ୟର ଯୁବକମାନେ ନିଯୁକ୍ତି ନାହିଁ, ରାଜ୍ୟରେ ଯେଭଳି ଭାବରେ ବନ୍ୟା ମୁକାବିଲାରେ ସରକାର ବିଫଳ ହୋଇଛନ୍ତି।
ସେପଟେ ମୁଖ୍ୟମନ୍ତ୍ରୀ ଆସନ୍ତା 6 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ। ଭୁବନେଶ୍ୱର ବିମାନ ବନ୍ଦରରେ ନବୀନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକଙ୍କୁ ଆଣି ବିଜେଡି ଶକ୍ତି ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହୁଛି। Bureau report, Odisha reporter.